ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, କୃଷ୍ଣ ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ଜଗନ୍ନାଥ ଦାମୋଦର ହେ ମାଧବ ନୀଳାଚଳ ମହାପ୍ରଭୁ। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोले पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁମାନେ, କଲ୍ୟାଣମୟୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତ କିଛି ଅଂଶ ଆବୃତ୍ତି କରିବା। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମୋତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ ସେ ନର କିଛି ନ ଜାଣେ। ଦୃଢ଼ ଭକତି ଯୋଗ ବଳେ ଗୋବିନ୍ଦ, ପଶେ ମୋ ଚରଣ କମଳେ ଗୋବିନ୍ଦ। ମୋ ବ୍ରହ୍ମ ଉତ୍ପତ୍ତି ପାଳନ ଗୋବିନ୍ଦ, ସଂସାର ପ୍ରଳୟ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ହରି ହରି।
ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଡ଼େ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସଂସାର ପାତ୍ମା ମୋତା ମୁହିଁ ଗୋବିନ୍ଦ, ମୋର ଭଜନେ ମୋତେ ପାଇ ଗୋବିନ୍ଦ। ମୋର ଭକତି ବିନୁ ନର ଗୋବିନ୍ଦ, ନୁହଇ ଭବ ଜଳୁ ପାର ଗୋବିନ୍ଦ। ଉଦ୍ଧବ ପଚାରିଲୁ ଯେତେ ଗୋବିନ୍ଦ, ଆଶ୍ରମ ଧର୍ମ ଶାସ୍ତ୍ର ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବଳ ସେ ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଡ଼େ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଅବୋଲକରା।
ସାଆନ୍ତେ।
ଆଶ୍ରମ ଧର୍ମ।
ଆଶ୍ରମ ମଠବାଡ଼ି ଯୋଉଟା କହନ୍ତି।
ଆଁ?
ମଠବାଡ଼ି।
ଆଶ୍ରମ କଣ?
ସେଟା ସାଆନ୍ତେ।
ଆଁ?
ମଠବାଡ଼ି ତ ସମସ୍ତେ କହନ୍ତି, ବାବାଜୀ ମାନେ ରହନ୍ତି। ଆଶ୍ରମ କଣ?
ଆରେ ଅବୋଲକରା।
ସାଆନ୍ତେ।
ଆଜିକାଲି ସିନା ଗାଡ଼ି ଘୋଡ଼ା ହେଇଗଲା, ଆଗରୁ ତ ଗାଡ଼ି ଘୋଡ଼ା ନଥିଲା। ତମ ଘରଟା ଆମ ଘର ପାଖରୁ କେତେ ବାଟ?
ହଁ, 12-13 କିଲୋମିଟର ହବ ଆଉ।
12-13 କିଲୋମିଟର। ଗାଡ଼ି ଘୋଡ଼ା ନଥିଲା। ମୁଁ ଯେତେବେଳେ ଛୁଆ ହେଇଥିଲି, ତୁ ବହୁତ ବଡ଼, ତୁ ମୋଠୁ ବୟସରେ ବି ବହୁତ ବଡ଼। ତୁ ଯେତେବେଳେ ଆମ ଘରକୁ ଯାଉ, ଚାଲି ଚାଲି ଯାଉ ନା କେମିତି ଯାଉ?
ନା, ଚାଲିକି। ସେତେବେଳେ ଗାଡ଼ି ମଟର ନଥିଲା।
12-13 କିଲୋମିଟର ବାଟ ତୁ ଚାଲିକି ଆମ ଘର ପାଖକୁ ଯାଉ।
ହଁ, ସକାଳୁ ଗାଧେଇ ଖାଇ ଗଲା ମାନେ 12ଟା 1 ହେଇଯାଏ, 2ଟା ହେଇଯାଏ ଆଉ।
ମୁଁ ଯେତେବେଳେ ଛୁଆ ହେଇଥିଲି। ଆଚ୍ଛା, ତୁ ଯେତେବେଳେ ଯାଉ ଖରା ଦିନରେ, ତମ ଆମ ଗାଁ ମୁଣ୍ଡରେ ଯୋଉ ବଡ଼ ବରଗଛଟା ଅଛି।
ହଁ, ସେତିକି ଏଇ ଯୋଉ ବଡ଼ ବଡ଼
ବଡ଼ ବରଗଛଟା। ଆଚ୍ଛା କହିଲୁ ବାପା, ଏଇ ବରଗଛ ପାଖରେ ଯେତେବେଳେ ତୁ ପହଞ୍ଚିଯିବୁ ଖରା ଦିନ ଚାଲି ଚାଲି ଆସିକି ଖରା ଦିନରେ, ଏ ବରଗଛ ଛାଇରେ ଯେତେବେଳେ ପହଞ୍ଚିଯିବୁ, କଣ କହିବୁ?
ଶାନ୍ତି।
ଆ
କି ଶାନ୍ତି ହୋ!
ଶ୍ରମ ଗୟା, ଶ୍ରମ ପରିଶ୍ରମ ଚାଲିଗଲା, ଶାନ୍ତି ଆସିଗଲା।
କୁହନି ହୋ ଶ୍ୟାମ।
ଯୋଉଠି ପହଞ୍ଚିଲେ ମନର ଶ୍ରମ ମେଣ୍ଟିଯାଏ, ଯୋଉଠି ପହଞ୍ଚିଲେ ଶରୀରର ଶ୍ରମ ମେଣ୍ଟିଯାଏ, ଯୋଉଠି ପହଞ୍ଚିଲେ ଆତ୍ମାର ଶ୍ରମ ମେଣ୍ଟିଯାଏ, ତାକୁ ହିଁ କହନ୍ତି ଆଶ୍ରମ। ଆଶ୍ରମ, ଯୋଉଠି ରହିଲେ ମଣିଷର ଶ୍ରମ ମଣିଷକୁ ବାଧେ ନା, ତାକୁ କହନ୍ତି ଆଶ୍ରମ।
ଆଶ୍ରମ।
ଏ ଅବୋଲକରା।
ଶାନ୍ତି।
କହିଲେ, ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ। ଆରେ, ଆଶ୍ରମ କଣ ଖାଲି ମଠ ବାଡି ହେଲେ ଆଶ୍ରମ ହବ? ନିଜ ଘରଟାକୁ ଆମେ ଆଶ୍ରମ କରିପାରିବେନି?
ସାନ୍ତେ।
ଆଁ?
ଘରଟା ଆଶ୍ରମ ହେଇପାରିବ?
ଘର ବି ଆଶ୍ରମ ହେଇପାରିବ।
କେମିତି ହବ?
ଆଶ୍ରମର ପରିବେଶ ଯଦି ଘରେ ସୃଷ୍ଟି ହେଇପାରିଲା, ତାହେଲେ ଘର କାହିଁ ଆଶ୍ରମ ନ ହବ?
ହବ।
ଏ ଅବୋଲକରା।
ସାନ୍ତେ।
ମନ୍ଦିରରେ ଠାକୁର ଅଛନ୍ତି। ଆଁ? ମନ୍ଦିରରେ ତ ଠାକୁର ଅଛନ୍ତି। ମା ଲକ୍ଷ୍ମୀ କାହିଁକି ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଉଥିଲା କିରେ?
ହଁ, ସିଏ ବି ଗୋଟେ କଥା, କଣ କରିବୁ?
ଯିଏ ନିଜ ଘରକୁ ମନ୍ଦିର ଭଳିଆ ସଜେଇ ଦେଇପାରିବ, ଠାକୁର ଅଲବତ ସେଇଠିକି ଆସିବେ।
ଘୋଷାରି ହେଇଯିବେ।
ଏ ଅବୋଲକରା, ଜଗନ୍ନାଥ ତ ବଡ ଦେଉଳ ଭିତରେ ଅଛନ୍ତି। ବାଲିରେ ରଥ ତିନିଟା ତିଆରି କରିଦେଲା ବଳରାମ ଦାସ, ଭକ୍ତ ବଳରାମ ଦାସ। ଇଏ ରଥ ଛାଡିକି ଏଠି କାହିଁ ପଳେଇଲେ?
ହଁ, ସିଏ ଗୋଟେ କଥା, କଣ କରିବୁନି ଏଥିର?
ଶୁଣ, ଘରକୁ ମଧ୍ୟ ମନ୍ଦିର କର, ଘର ହେଇଯିବ ବୈକୁଣ୍ଠ। ତୁ ବାଲିରେ ରଥଟେ କରିଦେ, ଭଗବାନ ଆସିକି ବିଜେ କରିଯିବେ ତା ଭିତରେ।
ଶାନ୍ତି।
କିନ୍ତୁ ତୋ ମନରେ ସେତିକି ଭକ୍ତିଭାବ ଥିବା ଦରକାର ବାପା। ଆଶ୍ରମ ଯୋଗ କଣ କହୁଛନ୍ତି? ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ, ତୁ ଏହା ଦୃଢ ଚିତେ ଧର, ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ ଗୋବିନ୍ଦ, ପାମର ଜଗନ୍ନାଥ ଭଣେ ଗୋବିନ୍ଦ, କେବଳ ଦାସ ଭାବେ ମତି ଗୋବିନ୍ଦ, ଚରଣେ ଶରଣ ମୁନୀତି ଗୋବିନ୍ଦ, ପରମ ଗତି ମୁକ୍ତି ଦେହୁ ଗୋବିନ୍ଦ, ତା ବିନୁ ଅନ୍ୟ ଆଶ୍ରା କାହୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ, ପ୍ରେମ କରନ୍ଦ ପାନ କରି ଗୋବିନ୍ଦ, ଏଣେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯତି ଧର୍ମ ନିର୍ଣ୍ଣୟୋ ନାମ ଊନବିଂଶ ଅଧ୍ୟାୟ।
ହରି ବୋଲ, ହରି ବୋଲ।
ଆରେ ଅବୋଲକରା।
ସାନ୍ତେ।
ଗୋଟେ କଥା ମତେ କହିଲୁ, ଏ ସଂସାର ଭିତରେ ସମସ୍ତେ ମରନ୍ତି, କେହି ଅମର ନାହାନ୍ତି।
ଦୁନିଆ କହେ ଆଉ।
ଦେହ ଥିଲେ ବୁଢା ଲୋଭ ଅଛି ରେ?
ହଁ।
ଆଁ?
ସାନ୍ତେ।
ଲୋଭ କାହାର ନାହିଁ ସଂସାରରେ?
ମଲା, କିଏ ଏମିତି ଗୋଟେ ଲୋକ ଅଛି ନିର୍ଲୋଭୀ ଲୋକ? କେହି ତ ନାହାନ୍ତି, ସମସ୍ତେ ଅଳ୍ପ ବହୁତ ଅଛି ନା।
ସମସ୍ତଙ୍କର ଲୋଭ ଅଛି।
ଶାନ୍ତି।
ଆଚ୍ଛା, ତତେ ଯଦି ମୁଁ ଗୋଟେ ସୁନା ମୁଣ୍ଡାଟେ ଦେବି, ତୁ ଖୁସି ହବୁ? ତା ଉପରକୁ ଯଦି ହୀରା ଖଣ୍ଡେ ଦେବି?
ଆହୁରି ଖୁସି।
ଆହୁରି ଖୁସି ହବୁ। ତା ଉପରକୁ ଯଦି ଗୋଟେ ମଣି ଦେବି?
ଆହୁରି ଖୁସି।
ତୁ ସୁନା ଦେଖିଛୁ?
ସୁନା ଦେଖିନି ନା ସାନ୍ତେ।
ଦେଖିଛୁ?
ଆପଣ ବରଙ୍ଗ ଆପଣଙ୍କ ହାତରେ ସେଠି ବନ୍ଧା ହେଇଛି, ମୁଦି ନାଇଛନ୍ତି, ଏଇଟା ସୁନା ନୁହଁ କି?
ସୁନା ଦେଖିଛୁ?
ସାନ୍ତେ।
ମଣି ଦେଖିଛୁ?
ନା।
ଆଁ? ମଣି କେତେ ପ୍ରକାର ଅଛି ଜାଣିଛୁ?
ସାନ୍ତେ, ଜାଣିନି। ଖାଲି ମୁଁ କାହିଁ ଗୋଟା ମିଛ କହ, ଡାହା ମିଛ କହିବି?
ଗୋଟେ କଥା ମନେ ରଖିଥା, ଯିଏ ସବୁବେଳେ ସବୁବେଳେ ଚାହେଁ ଯିଏ ଜଗତକୁ ତା ଅଧୀନରେ ରଖିବ ବୋଲି, ସିଏ ନିଜେ ମରେ। ହଁ, ଶୁଣ, ମଣି କେତେ ପ୍ରକାର?
ମଣି କେତେ ପ୍ରକାର?
ତିନିଟା ମଣି ସଂସାର ଭିତରେ, ତିନିଟା ମଣି।
ତିନିଟା ମଣି।
ଏ କଥା କୋଉଠି ଅଛି ଜାଣିଛୁ ନା?
କୋଉଠି?
ନୃସିଂହ ପୁରାଣ ବା ନୃସିଂହ ସାଗର, ନୃସିଂହ ପୁରାଣ ଦ୍ୱିତୀୟ ଖଣ୍ଡ 94 ପୃଷ୍ଠାରେ ଲେଖା ଅଛି।
ସାଆନ୍ତେ। ମଣି।
ମଣି ହେଲା ତିନି ପ୍ରକାର।
ଜଣେ ଚନ୍ଦ୍ରମଣି, ଆଉ ଜଣେ ଡମଣି, ଆଉ ଗୋଟେ ମଣି କିଏ ଥିବ।
ହା, ମଣି କଣ କଣ?
ମଣି।
ଗୋଟିଏ ହେଲା କୌସ୍ତୁଭ ମଣି।
ଏକ।
ଆଁ?
ଏକ।
ଗୋଟିଏ ହେଲା ସ୍ୟମନ୍ତକ ମଣି।
ନମ୍ବର ଦୁଇ।
ଆଉ ଗୋଟିଏ ସୂର୍ଯ୍ୟାବର୍ତ୍ତକ ମଣି।
ସାଆନ୍ତେ।
ଓ।
ଏ କୌସ୍ତୁଭ ମଣି କଥା ମୁଁ ଜାଣିଛି। ସ୍ୟମନ୍ତକ ମଣି କଥା ମୁଁ ଜାଣିଛି। ଏ ବୁଢ଼ା ବୁଢ଼ା ଗାୟକ ମାନେ ସ୍ୟମନ୍ତକ ମଣି କଥା କୁହନ୍ତି। ସକ୍ରାଜିତ ଜମା।
ଶଙ୍କ ସକ୍ରାଇ, ଆରେ କେତେ ଜ୍ଞାନରେ ତୋର।
ଟିକେ ମନରେ ପଡ଼ିଗଲା ତ ଆଜ୍ଞା। ସୂର୍ଯ୍ୟାବର୍ତ୍ତ ମଣି ସେଇଟା କ'ଣ?
ସୂର୍ଯ୍ୟାବର୍ତ୍ତକ ମଣି ଆଉ ଜାଣିଛୁ?
ଓ, ସୂର୍ଯ୍ୟଙ୍କୁ ବର୍ତ୍ତ କରି ଯୋଉ ମଣି ବାହାରିଥିଲା।
ହା! ସୂର୍ଯ୍ୟାବର୍ତ୍ତ ମଣି ଜାଣିଛୁ ଅବୋଲକରା?
ସାଆନ୍ତେ।
ଇଏ ସୂର୍ଯ୍ୟାବର୍ତ୍ତକ ମଣି ଯାହା ପାଖରେ ଥିବ ସିଏ ଅଜେୟ ଅପରାଜେୟ ହେଇଯିବ।
ସାଆନ୍ତେ।
ହଁ।
ଗୋଟେ ଆଣୁନ, ତମେ ଖଣ୍ଡେ ମୁଁ ଖଣ୍ଡେ ରଖନ୍ତେ।
ଖଣ୍ଡେ ଖଣ୍ଡେ ଏଟା କଣ? ତୁ ତାକୁ କଣ ଭାବୁଛୁ କିରେ?
ମଣିଟା କହିଲେ ଅଜୟ ଅମର ହେଇଯା ତ।
ଅବୋଲକରା।
ସାଆନ୍ତେ।
ଏ ସୂର୍ଯ୍ୟାବର୍ତ୍ତକ ମଣି କୋଉଠୁ ଆସିଛି ଜାଣିଛୁ ରେ?
ସାଆନ୍ତେ।
ତା ଇତିହାସ ଶୁଣିବୁ?
ନା, ଟିକେ ଶୁଣିବା ଆଉ।
ପୁରାଣ କଥା ଇଏ।
ଏତେ ବଢିଆ ଜିନିଷଟା ଆଉ।
ଶୁଣ, ଏ ସୂର୍ଯ୍ୟାବର୍ତ୍ତକ ମଣି ଥିଲା ସୂର୍ଯ୍ୟଙ୍କ ପାଖରେ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ।
ମା ମାନେ ଟିକେ ମନେ ରଖ।
ସୂର୍ଯ୍ୟଙ୍କ ପାଖରେ ସେତେବେଳେ ଜଣେ ପ୍ରଚଣ୍ଡ ପ୍ରଚଣ୍ଡ ତେଜ ବିଶିଷ୍ଟ ବ୍ୟକ୍ତି, ଅସୁର ସ୍ୱଭାବର ଗୋଟେ ଅସୁର ତ କହିବାକୁ ଗଲେ ଅତ୍ୟୁକ୍ତି ହବନି, ତା ନାଁ ବିଷ୍ଣୁ ମାଝୀ।
ହଁ, ହେଇଥିବ, ଲୋକଟା ସେଇଆ ଆଉ।
ନୃସିଂହ ପୁରାଣ, ତା ନାଁ ବିଷ୍ଣୁ ମାଝୀ। ଇଏ ସୂର୍ଯ୍ୟଙ୍କୁ ତପସ୍ୟା କଲା। ଅ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସ ଜଗତପତି, ଓମ୍ ଜବାକୁସୁମ ସଂକାଶମ କଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ରମ ପ୍ରଣତସ୍ମିନ୍ ଦିବାକର। ବେଦରେ ମନ୍ତ୍ର ଅଛି, ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟନ ସବିତା ରଥନ ଦେବ ୟାତି ଭୁବନାନି ପଶ୍ୟନ୍ ରବି ମହାଗ୍ରହାୟ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ।
ହଁ ବାପା, ଗୁଣି ଇଏ।
ଯେତେବେଳେ ଡାକିଲା, ରବି ନାରାୟଣ ଆସିଲେ, ସୂର୍ଯ୍ୟ ମହାପ୍ରଭୁ ଆସିଲେ। କଣ ଚାହୁଁଛୁ, କଣ ମାଗୁଛୁ? କହିଲା, ପ୍ରଭୁ ଆପଣଙ୍କ ମଣିଟି ମତେ ଦିଅନ୍ତୁ। ସୂର୍ଯ୍ୟ ଖୁସି ହେଇଗଲେ।
ଅଣ୍ଟାରୁ ଖୋଲିକି ଦେଇ ଦେଇଥିବେ।
ତାଙ୍କ ମଣିଟି ତାଙ୍କୁ ଦେଇଦେଲେ, କହିଲେ ନେ। ବିଷ୍ଣୁ ମାଝୀ ପଚାରିଲା, ହେ ରବି ନାରାୟଣ, ଏ ମଣିଟା ମୁଁ ନେବି ଯେ, ଏ ମଣି ତ ରଖିଲେ ଅଜର ଅମର ହେଇଯାଆନ୍ତି, ମରିବେନି ଜମା, ମତେ କେହି ମାରିପାରିବେନି। ସୂର୍ଯ୍ୟ କହିଲେ, ମଣି ଧରୁ ଧରୁ ତୁ ନ ମରିବା ପାଇଁ ଭାବିଲୁଣି? ଆରେ ଏ ଦୁଷ୍ଟ ଲୋକ ବଞ୍ଚି ରହିଲେ ଦୁନିଆ ପାଇଁ କ୍ଷତି ହବ। କହିଲେ, ଶୁଣ, ଏ ମଣିଟା ମୁଁ ତତେ ଦଉଛି, ହଉ ହେଲା, ଏ ମଣି ପାଖରେ ଦେଲେ ଅଜର ଅମର, କିନ୍ତୁ ଏ ମଣି ତା ଭିତରେ ଅଛି 8ଟା ବାଙ୍କ। ମଣି ଭିତରେ 8ଟା ବାଙ୍କ ଅଛି।
ବାପା, ବାଟ ଲକ୍ଷ୍ୟ ରଖିଦବରି।
ମନେ ରଖିବୁ, ଯିଏ ଏ ମଣିଟା ଭିତରେ ସୂତାଟା ପୂରେଇକି ଆର ପଟରେ ବାହାର କରିଦବ, ମନେ ରଖ, 8ଟା ବାଙ୍କ, ସୂତା ତ ଏଇଠି ଯିବ, ସେଇଠି କୁଟି ହବ, ଆଉ ଇଆଡ଼କୁ ଆସିବ କେମିତି?
ବଙ୍କିଯିବ ସେଇଠି ଆଉ।
ପୁଣି ଏପଟୁ ଗୋଟେ ବାଟ, ପୁଣି ସିଆଡ଼େ ଗୋଟେ ବାଟ, ପୁଣି ଏମିତି ଗୋଟେ ବାଟ, 8ଟା ବାଙ୍କ ଅଛି ଏ ମଣି ଭିତରେ। ଯିଏ ଏ ମଣିର 8 ବାଙ୍କ ଭିତରେ ସୂତା ପୂରେଇ ଆର ପଟରେ ବାହାର କରିଦବ, ଜାଣିବୁ ତୁ ତାରି ହାତରେ ତୁ ମରିବୁ।
ତୋ ମନରେ ବଇଁଶୀ ଫୁଙ୍କିଦେବୁ ଆଉ। କିଏ ମଣି ନେଲୁ, ଏତରେ 8ଟା ବାଙ୍କ, କୋଉ ଲୋକ ସୂତା ପୁରେଇକି ଆର ମୁଣ୍ଡରେ ବାହାର କରିବ ନା ତତେ ମାରିବ, ତୁ ତୋର ଅଜର ମରିବ ଅଣ୍ଟାରେ ମାରିବ।
ଅବୋଲକରା।
ସାଆନ୍ତେ।
ପୁରାଣରେ କେଡ଼େ ବଢିଆ ବଢିଆ କଥା ଅଛି ଦେଖୁଛୁଟି?
ସାଆନ୍ତେ, ଏମିତିଆ କଥା ସବୁ ପୁରାଣରେ ରହିଛି, ମୁଁ ଆଗରୁ ତ କାହିଁ କହୁନଥିଲି ଜମା।
ଲୋକ ପୁରାଣକୁ ଭଲ ପାଉନାହାନ୍ତି। ପୁରାଣ ହେଲା ପଞ୍ଚମ ବେଦ। କେଡ଼େ ବଢିଆ ବଢିଆ କଥା ଅଛି ପୁରାଣରେ ଦେଖେ।
ସାଆନ୍ତେ।
ଏଁ?
ଏଇ ପୁରାଣ କଥା ସବୁ ପୁରା ମନ ଧ୍ୟାନ ଦେଇ ଶୁଣୁଛନ୍ତି।
ଆରେ ପୁରାଣ କଥା ମାନେ ପୁରୁଣା କଥା, ଯେତିକି ପୁରୁଣା କଥା ଇଏ ସବୁ ପୁରାଣ।
ଆଉ
ଏ ଅବୋଲକରା ଶୁଣ, ବିଷ୍ଣୁ ମାଝୀ ଆରାମରେ ଧରିଲା ସୂର୍ଯ୍ୟାବର୍ତ୍ତକ ମଣି, ମୁଣ୍ଡିଆ ମାଇଲା ପ୍ରଭୁଙ୍କୁ, ସୂର୍ଯ୍ୟ ନାରାୟଣକୁ, ଫେରି ଆଇଲା ଘରକୁ। ଘରେ ଆସି ପହଞ୍ଚିକି ଶାସନ କଲା, ଅନ୍ୟାୟ ଅତ୍ୟାଚାର କଲା, ସବୁ କଲା।
କାହାକୁ ମାଇଲା, କାହାକୁ ଧଇଲା, କାହାକୁ ପିଟିଲା, କାହାକୁ ଛେଚିଲା।
ଯେତେ ରାଜାମାନେ ଆସନ୍ତି ସବୁ ରାଜାମାନଙ୍କୁ ଡକେଇଲା, କହିଲା ସବୁ ରାଜାମାନେ ଆସ, ମଣି ଏଇଠି ଥୁଆ ହେଲା। ଇଏ ଦେଖିବାକୁ ଚାହୁଁଛି ଏ ମଣି ଭିତରେ ସୂତା କିଏ ପୁରଉଛି, ଯିଏ ପୁରେଇବ ତାରି ହାତରେ ମରିବ। ହେଁ, ସବୁ ରାଜାମାନଙ୍କୁ ଡାକିଲା, କହିଲା ଏ ମଣି ଭିତରେ ସୂତାଟାକୁ ଯିଏ ପୁରେଇ ଦବ ଏ ମଣିଟା ସିଏ ନେଇଯିବ, କଥା ଦେଲି। ରାଜାମାନେ ମଣି ଲୋଭରେ, ଦିବ୍ୟ ମଣି ତାରି ଲୋଭରେ ସମସ୍ତେ ଆଇଲେ। ଇଏ କହିଲା ମୁଁ ପୁରେଇବି, ସିଏ କହିଲା ମୁଁ ପୁରେଇବି, ସିଏ କହିଲା ହଁ ଧର। ସମସ୍ତେ ସୂତା ଧରିବେ, ପୁରେଇବେ, ଏଟା ଟିକିଏ ଯାଇଥିବ ଖଟିକି ରହିବ, ଆଉ ଯିବନି ହାଡୁ।
ପୁଣି ତା ମୁଣ୍ଡଟା ପଳେଇ ଆସିବ ମୁଣ୍ଡକୁ ଆଉ।
କିରେ ତାର ଭିତରେ ତ ଆଠୁଟା ବାଙ୍କ, ସୂତାଟା ଯିବ କେମିତି ତା ଭିତରେ?
52,000 ତପନ ବେଳେ ଡାହାଣକୁ ଯିବ ପୁଣି ବାଁକୁ ମୋଡ଼ି ଆଉ।
କିଏ ପୁରେଇବ ତା ଭିତରେ ସୂତା?
ଶାନ୍ତି।
ଚିନ୍ତା କଲା ଯେତେବେଳେ କେହି ପୁରେଇ ନ ପାରିଲେ, ବିଷ୍ଣୁ ମାଝି ଏମିତି ନିଶାରେ ଟିକେ ହାତ ମାରିଦେଇ ଗୋଟେ ଅଟହାସ୍ୟ କଲା। ଏମିତି ସବୁ ହସୁଥିଲା। ବିଷ୍ଣୁ ମାଝି ଅଟହାସ୍ୟ କରି କହିଲା ମତେ ଆଉ କେହି ମାରିବେନି, ମୁଁ ବଞ୍ଚିଗଲି।
ଏ ରାଜା ମାନେ ପଳେଇ ଯା, କେହି ମୋ ସାଙ୍ଗରେ ଲାଗିବନି,
କେହି ମାରିବେନି, ମୁଁ ବଞ୍ଚିଗଲି। ଠିକ ଏତିକି ବେଳରେ ଅବଲୋକରା ବ୍ରହ୍ମାଙ୍କ ପୁତ୍ର ଗୋଟେ ଅସୁର ଥିଲା, ବ୍ରହ୍ମାଙ୍କ ପୁଅ।
ସାନ୍ତେ
କିଏ ଜାଣିଛୁ?
ତାଙ୍କ ପୁଅ ଗୋଟେ ଅସୁର,
ମୁରାସୁର। ମୁରାସୁର ବ୍ରହ୍ମାଙ୍କ ପୁଅ। ଇଏ ଆସି ପହଞ୍ଚିଗଲା, କହିଲା କଣ ଗୋଟେ ଏଠି ଚାଲିଛି, କଣ ଗୋଟେ ସୂତା ପୁରଉଛନ୍ତି ଗୋଟେ ମଣି ଦିହରେ, ଦେଖିବା। ପହଞ୍ଚିଗଲା, କହିଲା ଏ ମଣି କାହାର? ଇଏ ବିଷ୍ଣୁ ମାଝି, ଇଏ ବି ଦୁର୍ଦାନ୍ତ, କହିଲା ମୋର। କହିଲା କଣ କହୁଛୁ? ନା ସୂତାଟା ଯିଏ ମୁଣ୍ଡରେ ପୁରେଇକି ସେ ମୁଣ୍ଡରେ ବାହାର କରିଦବ, ଏ ମଣିଟା ତାକୁ ଦେଇଦେବି,
ସେ ନେଇଯିବ।
ଅବଲୋକରା
ଶାନ୍ତି।
ଇଏ ମୁରାସୁର କହିଲା ମୁଁ କରିଦେବି ସେ କାମ, ଦେ ମତେ। ଇଏ ବ୍ରହ୍ମାଙ୍କ ପୁଅ, ମାୟା ଜାଣେ, ମଣିଟାକୁ ଧରିଲା, କହିଲା ସୂତା ଦେ। ସୂତାଟାକୁ ଧରିଲା, କଣ କଲା ଜାଣିଛୁ ନା?
ସାନ୍ତେ।
ମାୟାରେ ଗୋଟେ ଛୋଟିଆ ପିମ୍ପୁଡ଼ିଟେ ତିଆରି କଲା, ଛୋଟିଆ ପିମ୍ପୁଡ଼ିଟେ। ଇଏ ପିମ୍ପୁଡ଼ି ପାଟିରେ ସେ ସୂତାଟାକୁ ଧରେଇ ଦେଲା, କାମୁଡ଼ିଲା ପିମ୍ପୁଡ଼ି ସୂତାଟାକୁ, ତାକୁ ସେ ରନ୍ଧ୍ର ଭିତରେ ପୁରେଇ ଦେଲା ପିମ୍ପୁଡ଼ିଟାକୁ। ପିମ୍ପୁଡ଼ି ତାର ଏ ଗଳି ସେ ଗଳି ସେ ଗଳି ସେ ଗଳି ହେଇଯାଉଛି, ସୂତାଟା ଭିତରେ ଭିତରେ ପଶି ପଶି ଯାଉଛି।
ସାନ୍ତେ। କାଇଦା ମାଲୁମ।
ଯେତେବେଳେ ପିମ୍ପୁଡ଼ି ଯାଇକି ଆର ମୁଣ୍ଡରେ ବାହାରି ପଡିଲା, ସୂତାଟା ସଟକିନି ବାହାରି ପଡିଲା,
ଧରି ପକେଇଲା।
ଦି ପଟରେ ସୂତାଟାକୁ ଧରିକି ମଣିଟା ମଝିରେ ଗଲା, ଏଇ ନେ ଦେଖେଇଦେଲା। ବିଷ୍ଣୁ ମାଝି ଦେଖିଲା, ଆରେ ଏଇ ତ ପୁରେଇଲା, ଏଇ ବୋଧେ ମତେ ମାରିବ। କହିଲା ମଣି ଦେବି ନେଇ ତତେ,
ମଣି ଦେ ନେଇ ଦେଙ୍ଗେ।
କହିଲା ଜବାବ କରିଥିଲୁ ଯିଏ ସୂତା ପୁରେଇବ ମଣି ଦବୁ, ମନା କଣ କରୁଛୁ? କହିଲା କହିଦେଲି କହିଦେଲି, କଣ ହେଇଗଲା?
ମୋର କଣ କରିବୁ ଯା।
ଏ ଅବଲୋକରା, ଇଏ ତ ମୁରାସୁର, ଇଏ କୋଉ ଛାଡିବା?
ଇଏ ଯେମନ୍ତକୁ ସିଏ ତମନ୍ତ।
ଏକ ବ୍ରହ୍ମ ଚାପଡ଼ା ମାରିଲା ମୁରାସୁର, ଗୋଟିଏ ଚାପଡ଼ାରେ ବିଷ୍ଣୁ ମାଝି ସେଇଠି ପଡିକି ମଲା,
ଦାନ୍ତଟା ସବୁ ଗଳି ପଡିଲା।
ଆରେ ହେ ମୁଁ କାହିଁ ଏତେ କଥା କହୁଛି କହିଲୁ?
ସାନ୍ତେ, ସାନ୍ତେ।
ଇଏ ମଣିକି ନେଇକି ମୁରାସୁର ଗଲା, ସେ ମଣି ପୁଣି ଗଲା ସୂର୍ଯ୍ୟଙ୍କ ପାଖକୁ, ଦୁନିଆ କଥା। ଆରେ ଆମେ ସମସ୍ତେ ଭୁଲି ଯାଉଛନ୍ତି ଯେ ଆମେ ମରିବା ନାହିଁ ବୋଲି।
ଆଉ କଣ?
ବିଷ୍ଣୁ ମାଝି ଯଦି ମନେ ମନେ ଭାବିଥାନ୍ତା ମୋ ମୁଣ୍ଡ ଉପରେ ମୃତ୍ୟୁ ଅଛି ବୋଲି, ସେ କଣ ଏତିକି କରିଥାନ୍ତା? ଆମେ ଭୁଲି ଯାଉଛନ୍ତି।
ସାନ୍ତେ।
ଗୋଟେ ପୁରୁଣା କାଳିଆ ଗୀତ ଗାଇବି, ଶୁଣିବୁ?
ଗାଉନାହାନ୍ତି।
ଶୁଣିଦେ। ଆଉ ଏଣିକିରେ ମନ ଭୁଲୁ କାହିଁକି,
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି।
ବାଇଆ, ଉଡୁଛି ଖେଳ ଛଞ୍ଚାଣ ଜଣା ନାହିଁ କି, ବାଇଆରେ ମନେ ନାହିଁ କି,
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି।
କାହିଁ ଭୁଲି ଯାଉଛୁ ରେ?
ସେଇ ତ।
ଅଇରି ତ କଳପନା ଛେଦି ପକା ବେନି ଡେଣା, ଅଇରି ତ କଳପନା
ଆରେ ଛେଦି ପକା ବେନି ଡେଣା,
ଶୂନ୍ୟରେ ବାଜୁଛି ବୀଣା ହେତୁ ନାହିଁ କି,
ଶୂନ୍ୟରେ ବାଜୁଛି ବୀଣା ହେତୁ ନାହିଁ କି।
ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ,
ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ,
ହାଟ ସରିଲେ ବଣିକ, ହାଟ ସରିଲେ ବଣିକ ଆଉ ଥାଏ କି,
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି।
ଅବଲୋକରାରେ।
ଶାନ୍ତି।
ଶୁଣିଲୁ ନା?
ଶାନ୍ତି।
ସବୁବେଳେ ମନେ ରଖିବା ଦରକାର, ଆମେ ସଂସାରକୁ ଅଢେଇ ଦିନର କୁଣିଆ।
ଆଉ କଣ?
ଏଇଟା ମନେ ରଖିବା କଥା।
ଯିଏ ମନେ ରଖିବ ସିଏ ହଇରାଣ ହବ ଆଉ।
ସମୟ ହେଇଗଲାଣି।
ଟିକେ ଚାଣକ୍ୟର।
ଚାଣକ୍ୟ କଣ କହୁଛନ୍ତି ଶୁଣିବା। ଚାଣକ୍ୟ କହନ୍ତି, ଆଳସ୍ୟୋପହତା ବିଦ୍ୟା ପରହସ୍ତ ଗତାଃ ସ୍ତ୍ରିୟಂ ଅଳ୍ପ ବୀଜ ହତଂ କ୍ଷେତ୍ରଂ ହତଂ ସୈନ୍ୟ ମନାୟକମ୍। ଅର୍ଥ, କିଏ କାହା ପାଇଁ ନଷ୍ଟ ହୁଏ? ଦେଖନ୍ତୁ କେତେ ସୁନ୍ଦର କଥା। ଅଳସୁଆ ହୋଇ ବିଦ୍ୟାର ଉପଯୋଗ ନ କଲେ ଏହା ନଷ୍ଟ ହେଇଯାଏ। ପତ୍ନୀ ବା ସ୍ତ୍ରୀ ପରର ଆଶ୍ରାରେ ରହିଥିଲେ ନଷ୍ଟ ହୋଇଯାଏ, ଅନ୍ୟ ଆଶ୍ରାରେ ଯଦି ନିଜ ସ୍ତ୍ରୀ ରହିବ। ବିସ୍ତୃତ ଜମିରେ ସାମାନ୍ୟ ବୀଜ ବୁଣିଲେ ଜମିର ଉର୍ବରତା ନଷ୍ଟ ହେଇଥାଏ। ସେନାପତି ଯିଏ ଦକ୍ଷ ଓ କର୍ମଠ ନହେଲେ ସେନା ନଷ୍ଟ ହେଇଯାଏ। ଚାଣକ୍ୟଙ୍କର କଥା କେତେ ସୁନ୍ଦର କଥା। ଅବଲୋକରା।
ସାନ୍ତେ, କୀର୍ତ୍ତନ ପଦେ ଆଉ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ନମସ୍ୟାବିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବଲୋକରା ପୁରାଣ କଥା, ଶୁଣୁ ଅବଲୋକରା ପୁରାଣ କଥା।